ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ବ୍ରେକ୍ ସ୍ୱାଗତ।
ତ କ'ଣ କରୁଛନ୍ତି ସମସ୍ତେ?
ସିଧାସଳଖ ଯିବା କଟକକୁ।
ଏବେ ତ 10ଟା ବାଜିବ।
ଆମ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି।
ମୁଁ ଏବେ ଗାଧେଇ ଗୁଧେଇକି ପଳେଇ ଆସିଛି। ଆଜି ଟିକେ ଲେଟ୍ ହେଇଗଲା ଗାଧୁଆ।
କଟକର ଯେଉଁ ମେୟର ପଦବୀ ପାଇଁ ନିର୍ବାଚନ ହେଉଛି, ବର୍ତ୍ତମାନ କଟକରେ ବିଜେପିର ପ୍ରାର୍ଥୀ ସୁବାସ ସିଂ ଆଗୁଆ ରହିଛନ୍ତି 3060 ଭୋଟରେ।
ପିହୁର ବି କାମ ସରିଯାଇଛି। ପିହୁ ଆରାମସେ ଶୋଇପଡ଼ିଛି। ଖାଇ ଖୁଆକି, ମେଡ଼ିସିନ ଖାଇକି, ଗାଧେଇକି ଶୋଇପଡ଼ିଛି।
ବର୍ତ୍ତମାନ କଂଗ୍ରେସର ଗିରିବାଲା ତା ପଛକୁ ରହୁଛନ୍ତି 2907 ଖଣ୍ଡ ଭୋଟରେ, 1313 ଖଣ୍ଡ ଭୋଟରେ ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି।
ମୁଁ ଯାଉଛି ଏଠି ଠାକୁରଙ୍କୁ ନମସ୍କାର ହେଇ ଆସିବି। ଆସିକି କ'ଣ କରିବା ଖାଇବା ପାଇଁ। ତ ଏଠି ଠାକୁରଙ୍କୁ ନମସ୍କାର ହେଇ ଆସେ। ଆମର ନ୍ୟୁଜ୍ ଚାଲିଛି, ଆଜି ଭୋଟ ଗଣତି ଅଛି, ତ କିଏ ଜିତିବ କିଏ ନାହିଁ ବାପା ଦେଖୁଥିଲେ ବସିକି।
ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛନ୍ତି, ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଏ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଦଉଛି କି?
ଦେଖାଯାଉ କିଏ ଜିତୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି।
ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରୋସେସ ଆଗେଇ ଚାଲିଛି।
ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ।
ଆମେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେବୁ। ଟିକେ ଗୋଟେ କ୍ୱିକ୍ ରିଆକ୍ସନ ଆମେ ନେଇଯିବା।
ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସିଏମସିର କମିଶନର ଅଛନ୍ତି ଅନନ୍ୟା ଦାସ, ତାଙ୍କଠୁ ଟିକେ କ୍ୱିକ୍ ରିଆକ୍ସନ ନେଇଯିବା, କେମିତି କଣ ପ୍ରୋସେସ ଚାଲିଛି।
ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି।
ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ତ ମୁଁ ଯାଉଛି ଠାକୁରଙ୍କୁ ଟିକେ ନମସ୍କାର ହେଇ ଆସେ, ତାପରେ ଆସିକି।
କେମିତି କଣ
ଏବେ ଚାଲିଛି ଆମର ମେୟର।
ଟାଟା। ଆମର ଆଜି କଦଳି ଫୁଲ ପତୁଆ ହେବ, ଭଣ୍ଡା ପତୁଆ। ଛଡ଼େଇକି ବାଛିକି ରଖିଛନ୍ତି ମା। ୟା କୁନ୍ଦୁରି କାଟିଛନ୍ତି। ଆଳୁ ଦେଲେ ଭଲ ଲାଗେ, ହେଲେ ଆମର କୁନ୍ଦୁରି ଦେଇକି ଡାଇବେଟିସ୍ ବାଲା ବାପା ଖାଇବେନି, ତ କୁନ୍ଦୁରି ଦେଇକି କରିବା। ଟିକେ ପାଣିରେ ଭଲ ଭାବେ ଧୋଇ ଦେଇବି ଆଉ ଗ୍ରାଇଣ୍ଡିଙ୍ଗ କରିବି। ଆଉ ରସୁଣ 2 ଇଞ୍ଚ ସୋରିଷ ସାଙ୍ଗରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ରଖିଦେଲି। ସୋରିଷ କଳା ସୋରିଷରେ କରିବି, ଧଳା ସୋରିଷ କଲେ ବହୁତ ଭଲ ଲାଗିବ। ମୁଁ କଳା ସୋରିଷ ଅଛି। ଆଉ ରସୁଣ ଆଗେ ସୋରିଷ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରସୁଣ ଟିକେ। ମସଲା ରେଡ଼ି ହେଇଗଲା। ତ ଏଇଟା ବେଶୀ ହେଇଯିବ, ମୁଁ ରଖିଥିବି, ଦେଖେଇବି ଆପଣଙ୍କୁ କେତେ ଦେବି। ଏବେ ଭଣ୍ଡା ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବି, ଧୋଇକି ଛାଙ୍କିଦିଏ। ଏଇଟା ବଡ଼ା ବି କଲେ ବହୁତ ଭଲ ଲାଗିବ। ବଡ଼ା ପିଆଜ ଦେଇକି, ଚାଉଳ ଚୁନା, ବେସନ ଦେଇକି କଲେ ବହୁତ ବଢ଼ିଆ ଲାଗେ। ଆଉ ଦିନେ କେବେ କଲେ ଦେଖେଇଦେବି ଆପଣଙ୍କୁ ରେସିପି। ଗ୍ରାଇଣ୍ଡିଙ୍ଗ କରିଦିଏ। ଏବେ ଭଣ୍ଡା ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖନ୍ତୁ। ଏବେ ସିଲଭର କଂସାରେ ଗୋଳେଇବା। ଏବେ ସିଲଭର କଂସାରେ ବସେଇବା ପତୁଆ। ବସେଇକି ଦେଖୁଛି। ଭଣ୍ଡା ଯେଉଁ ଦେଇଦେଲି, ତାପରେ ଟିକେ ପାଣି ଧୋଇକି ଜାରଟାକୁ ଦେଇଦେଲି। ଦେଖିବା ସୋରିଷ ବଟା କେତେ ଦେବି ମୁଁ, ଦେଖନ୍ତୁ। ପ୍ରାୟ 2-3 ଚାମଚ ସୋରିଷ ବଟା ଦେଲେ ହେଇଯିବ, ବେଶୀ ଦେଲେ ଭଲ ଲାଗିବନି। କୁନ୍ଦୁରି ପକାଇଦେବା ଏଠି। ତାପରେ ହଳଦୀ, ଲୁଣ, ତେଲ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଗୁଣ୍ଡ ଦେଖନ୍ତୁ, ଏତିକି ଟିକେ ପକେଇଛି। ପତୁଆରେ ଏତେ ହଳଦୀ ଗୁଣ୍ଡ ପକାନ୍ତିନି। ଟିକେ ଜିରା ଗୁଣ୍ଡ ପକାଇଦେବି। ଏବେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଦେଲେ ଭଲ ଲାଗେ, ଟେଷ୍ଟି ଲାଗେ ଟିକେ ପତୁଆ। ଲାଷ୍ଟକୁ ଲୁଣ ଦେବା ସ୍ୱାଦ ଅନୁସାରେ। ତ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତ ଟିକେ ପାଣି ଦେବା, ଯେହେତୁ ଦେଖିଲେ ଏମିତି ବସିଛି, ତ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ପତୁଆ ଟିକେ ଲଙ୍କା ଗୁଣ୍ଡ ନଦେଲେ ଜମା ଭଲ ଲାଗେନି। ତ ବାପା ପାଇଁ ଟିକେ ଖାଲି ବେଶୀ ଦେଇଦିଏ, ଅଳ୍ପ ଟିକେ ରାଗ ହେବନି ଲଙ୍କା ଗୁଣ୍ଡଟା। ତାକୁ ବସେଇଦେବା, ତାକୁ ଟିକେ ସିମ୍ରେ ବସେଇଦେବା। ଏବେ ଫୁଟିଗଲେ ତାକୁ ସିମ୍ କରିଦେବା, ଢାଙ୍କି ଦେଇଥିବା, ଟିକେ ହାଇ ଥାଉ, ତାପରେ ସିମ୍ କରିଦେବା। ଦେଖିବେ, ପତୁଆରେ ପୁରା ପାଣି ମରିଗଲାଣି, ପୁରା ଶୁଖିଲା ହେଇଗଲାଣି। ଆଉ ଟିକେ ପାଣି ମରିଯିବ, ପୁରା ଶୁଖିଲା ହେଇଗଲେ ଆମର ପତୁଆ ରେଡ଼ି ହେଇଗଲା। ପତୁଆଟା ମୁଢ଼ି ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗେ, ପଖାଳ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତ ଏମିତି ବାଟିକି ଭଣ୍ଡା ପତୁଆ ନିଶ୍ଚିତ ଟ୍ରାଏ କରିବେ ଆଉ ଜଣେଇବେ କମେଣ୍ଟ କରିକି କେମିତି ଲାଗିଲା। ତ ପତୁଆ ରେଡ଼ି ହେଇଗଲା। ଭଣ୍ଡା ପତୁଆ ରେଡ଼ି ହେଇଗଲା। କେଉଁମାନେ ଖାଇବେ ମୁଢ଼ିରେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ କେତେ ଦେଖାଯାଉଛି। ତ ନିଶ୍ଚିତ ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ସବୁ ରୋଷେଇ ସରିଲାଣି, ଖାଲି ଛୁଇଁ ଭଜା ବସିଛି। ଦେଖିବେ ଆସନ୍ତୁ କ'ଣ ରୋଷେଇ ଆଜି କରିଛି। ତ ଭଣ୍ଡା ପତୁଆ ହେଇଛି ସକାଳୁ, ଡାଲି କରିଛି ଆଉ ଏଇଟା।
ଗୋଟା ଭେଣ୍ଡିକୁ ମସଲା ଦେଇକି ଭାଜିଛି। ଏ କଲରା ଯେଉଁ ଭାଜିଛି, ଆକୁ ଚଟଣି କରିବି ରସୁଣ କଞ୍ଚା ଲଙ୍କା ଦେଇକି, ତେଲ ଦେଇକି। ଆଉ ଆଳୁ ସିଝେଇଛି, ଚଟଣି ହେବ। ଏଇଟା ପିହୁର ସିଝା ବି ହେଇଛି। ଆଉ ଏଠି ଛୁଇଁ ଭଜା ବସିଛି, ଛୁଇଁ ଭଜା ବସିଛି। ତ ସେତିକି ଆଜି ରୋଷେଇ। ରୋଷେଇ ସରିଗଲାଣି, ଖାଲି ଛୁଇଁଟା ଭାଜି ଦେଇକି ପିହୁକୁ ଖୁଏଇବି। ପିହୁ ଟିକେ ଆପେଲ୍ ସିଝା ଖାଇଥିଲା। ତ ଆଜିର ଭ୍ଲଗ୍କୁ ପୁରା ଫୁଲ୍ ଦେଖନ୍ତୁ। ଭ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିକି ତାପରେ ଆସିବି। ଟାଟା। ଉଠିକି ଝାଡ଼ୁ ଫାଡ଼ୁ ସବୁ ସରିଲାଣି। ଏତିକି ଲୁଗା ଆଜି ଦେଖନ୍ତୁ, କେତିକି ଲୁଗା ସବୁ କାଚା ହେଇଛି। ମୁଁ ଚଉତିକି ରଖିଛି, ଏଠି ସବୁ ତଳେ ବି। ତ ଲୁଗା ସବୁ ଚଉତି ସାରିଲା ପରେ ଟିକେ ଚାହା କରିବା। ଟିକେ ଲୁଗା ସବୁ ଚଉତି ସାରେ, ତାପରେ ଆସିବି। ପିହୁ ତା ବୁଲୁଛି ଏବେ, ତା ବୁଲିବା ଟାଇମ୍ ଆସିଛି ନା ଟାଇମ୍, ତ ସେ ବୁଲୁଛି ତା ଜେଜେମା ସାଙ୍ଗରେ। ତାକୁ ସାରେ। କେତିକି ସବୁ ଲୁଗା ପଡ଼ିଛି। ଆମର ଖାଇବା ହେଉଛି ପନିର ଚିଲି ଆଉ ରୁଟି। ଏବେ ସବୁ ସରିଲାଣି, ରୁଟି ପନିର ଚିଲି ସବୁ କରିସାରିଲେଣି, ମା ବି ଖାଇସାରିଲେଣି। କରୁଛି। ଆଶା କରେ ଆଜି ସମସ୍ତେ ଭଲ ଥିବେ, ସମସ୍ତେ ଏନ୍ଜୟ କରିଥିବେ। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।